କ୍ଷୀରରେ ପୋକ ପଡ଼ିଯାଇଛି, କ୍ଷୀର ମୁଁ ପିଇବିନି।
ପୋକ ପଡ଼ିଯାଇଛି? ଠିକ ଅଛି ସାନ ବାବୁ, ସେଇଟା ନେଇଯା, ମୁଁ ଆଉ ଗୋଟେ ଧରିକି ଆସୁଛି।
ଠିକ ଅଛି, ନେଇକି। କଣ ହେଇଛି ବେ? ଇଏ ଝିଅ ନା ଅପ୍ସରୀ ବେ? ବାহ, ତାପରେ ଇଏ ହଉଛି ଆମ ଘର ନୂଆ ଚାକରାଣୀ ଚୁମକି। ବଢିଆ କଥାରେ ନାହିଁ, ପରୀ ରାଜ୍ୟର ରାଜକୁମାରୀ ରୂପ ତ ପୁନେଇ ଚନ୍ଦ, ଯେତେ ଦେଖିଲେ ବି ମନ ଭରିବ ନାହିଁ। ଚଳିଯାଉ, ଚୋରି ଦେଇଗଲୁ ମନ। ଚାକରାଣୀ କଣ ହେଲା? ଚାକରାଣୀ କଣ ହେଲା? ପ୍ରଥମ ଥର ପାଇଁ, ପ୍ରଥମ ଥର ପାଇଁ ଏ ଚକର ପାଟିକୁ ହାଁ କରିଛି ବୋଲେ ହବ ନା? ହେଲେ ହଏ ଚୁମକି, ଯଦି ଇଏ ଚକର ଛୋଟ ତାର ଜ୍ଞାନ ହବ, ତାର ଜ୍ଞାନ। ଇଏ ବଣୁଛ, ଆରେ କଣ ହେଇଛି ଯେ? ଏବେ ଏ ଆମ୍ବ ଖାଇଲେ ପରି କଣ ହେଇଛି? ସେଇଟା ପଛରୁ ଆମ୍ବ ଛାଡୁ, ସେଇଟା ଗୋଟେ କାଚା ପାଚିଲା ଆମ୍ବ। ସେଇଟାକୁ ଚାଖିବା ପାଇଁ ମୋ ମନ ଭାରି ଲୋଭ ହଉଛି ବାବୁ। ଏ ବଣୁଛ, ସେଇ ପାଚିଲା ଆମ୍ବଟା କିଏ? କିଏ? ଓ, ସେ ଆମ ଘର ନୂଆ ଚାକରାଣୀ ଚୁମକି। ଓ, ଚାକରାଣୀ, ତାହେଲେ ତ ବଢିଆ ହବ। ଯଦି ମନା କରିବ, ତତେ କେତେ ପଇସା ରାଜି ହେଇଯିବ। କିନ୍ତୁ ମନେ ରଖ, ନିଆଁ ଲାଗିଲା ପରେ ତୋର ଯେମିତି ବାହାରକୁ ନ ଯା। ସେଇ ଧରି ପଡ଼ିଯାଉଛି ଚାକର ଦେଖିଉ ତୋର ବଡ଼ ଯାଉଛି। ସାଇଲେଣ୍ଟ।